ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବୁ। ଇଏ ହେଉଛି ରାଜଧାନୀ ଭୁବନେଶ୍ୱରରେ ଡ୍ରାଇଭର ସଂଘ ଦଣ୍ଡବତ ଯାତ୍ରା କରି ସିଧାସଳଖ ଭାବରେ ନବୀନ ନିବାସ ଯାଉଛି। ଆପଣ ଜାଣିଥିବେ, ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯାଉ ଆମେ ବଡ଼ଦାଣ୍ଡ, ଏଭଳି ଭାବରେ ଦଣ୍ଡବତ ପକେଇକି ଯାଇଥାନ୍ତି ମାନସିକଧାରୀ। ଆଉ ସେମାନଙ୍କର ଯାହା ଡିମାଣ୍ଡ ରହିଛି, ସେ ଡିମାଣ୍ଡ କିଭଳି ଭାବରେ ପୂରଣ ହେବ, ସିଧାସଳଖ ଭାବରେ ରାଜ୍ୟର ପ୍ରତି କୋଣ ଅନୁକୋଣରୁ ପ୍ରତିଟି ଡ୍ରାଇଭର ଆସିଛନ୍ତି। ଏଭଳି ଭାବରେ ଦଣ୍ଡବତ ପକେଇ ପକେଇ ସେମାନେ ଯିବେ ନବୀନ ନିବାସ ଏବଂ ସିଧାସଳଖ ଭାବରେ ରାଜ୍ୟର ମୁଖିଆଙ୍କୁ ତାଙ୍କର ଦାବି ଜଣାଇବେ ଏବଂ ଯାହା ବି ରହିଛି ଡିମାଣ୍ଡ, ସେ ଡିମାଣ୍ଡକୁ ଉପସ୍ଥାପନ କରିବେ। ଆମେ ନିଶ୍ଚିତ ରୂପରେ ଆଲୋଚନା କରିବାକୁ ଚାହିଁବା କି ଆକ୍ଚୁଆଲି କ'ଣ ରହିଛି ଦାବି। ମୋ ସହିତ କ୍ୟାମେରା ପର୍ସନ ରହିଛନ୍ତି ସୌମ୍ୟ ରହିଛନ୍ତି। ଆପଣଙ୍କୁ ଲଗାତାର ଭାବରେ ଭିଜୁଆଲ ଦେଖାଇବାକୁ ଚାହିଁବେ। ପୁରା ଯୋଉ ପର୍ଯ୍ୟନ୍ତ ଆଖି ଯିବ ଆପଣଙ୍କର, ସେଇ ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ତାହେଲେ ଡ୍ରାଇଭର ସଂଘର ଗୋଟେ ବଡ଼ ରାଲି ବର୍ତ୍ତମାନ ଦେଖୁଛନ୍ତି। ଇଏ ମଞ୍ଚେଶ୍ୱରଠୁ ନେଇକି ନବୀନ ନିବାସ ଅଭିମୁଖେ ବାହାରିବ। କ'ଣ ଆକ୍ଚୁଆଲି ମୁଖ୍ୟ ଦାବି ରହିଛି ଯୋଉଥିପାଇଁ କି ଇଏ ଗୋଟେ ଅଭିନବ ପ୍ରତିବାଦ?
ଆମର ତ 9 ଦଫା ଦାବି ଦିଆ, ଆଗରୁ 10 ଦଫା ଦାବି ଦିଆଯାଇଥିଲା। ସରକାର କୌଣସି କଥା ବୁଝିଲେ ନାହିଁ। ସେଥିରୁ ଗୋଟିଏ ଦାବି କଟିଗଲା, ଯେଉଁଟାକି କରୋନା ଯୋଦ୍ଧା। କରୋନା ତ ପଳେଇଲା, ଯୋଦ୍ଧା କଲେନି ଆମକୁ। ତେଣୁକରି 9 ଦଫା ଦାବି ନେଇକି ଆମେ ଯାଉଛୁ।
କ'ଣ ମୁଖ୍ୟ ସେ 9 ଦଫା ଦାବି ଭିତରୁ ଦୁଇ ତିନିଟି ମୁଖ୍ୟ ଦାବି କ'ଣ ରହିଛି?
ମୁଖ୍ୟ ହେଉଛି ଇନ୍ସୁରାନ୍ସ, ସୁରକ୍ଷା, ଆଉ ଯେଉଁ ଆମର 55-60 ବର୍ଷ ହେଇଗଲା ପରେ ଡ୍ରାଇଭରଟି କିଛି କରିପାରୁନି। ଆପଣମାନେ ଦେଖୁଥିବେ, ପିଲାମାନେ କେହି ଠିକ୍ସେ ପଚାରୁନାହାନ୍ତି ବୁଢ଼ା ହେଇଗଲା ପରେ। ତ ସେଇ ଡ୍ରାଇଭରଟି ବୁଢ଼ା ହେଇଗଲା, ବଞ୍ଚିଥିଲା ସମୟରେ ଭଲ ଥିଲା ସମୟରେ ଗାଡ଼ିଟି ଚଲାଉଛି, ତା ପରିବାର ଚଲାଉଛି। ଯେତେବେଳେ ସେ ବୁଢ଼ା ହେଇଯାଉଛି, ସେ ତ କିଛି କରିପାରୁନା, ସେ ଚଳିବ କେମିତି, ବଞ୍ଚିବ କେମିତି? ଏଇଭଳି 9ଟା ଦାବି ଅଛି।
ମାନେ ଇଏ କ'ଣ ବର୍ତ୍ତମାନ ଇଏ ଯୋଉ ଦଣ୍ଡବତ ପକେଇ ପକେଇ ଇଏ ଏଭଳି ଗୋଟେ ପ୍ରତିବାଦ କ'ଣ ପାଇଁ?
ଆଜ୍ଞା, ଆମେ ଯେହେତୁ ଡ୍ରାଇଭର ସମାଜ ଟିକେ ତଳିଆ ଲୋକ ଆଜ୍ଞା, ଆମର ଉପରକୁ ହାତ ହେଉତା ନାହିଁ, ତେଣୁକରି ଆମ ପାଖରେ ରାସ୍ତା ଆଉ କିଛି ନାହିଁ। ସରକାରଙ୍କୁ ବିଭିନ୍ନ ମାଧ୍ୟମରେ ଆମେ ଜଣାଇବାକୁ ଚେଷ୍ଟା କଲୁ, ଜଣାଇଲୁ ମଧ୍ୟ, ରାଲି କରିଥିଲୁ, ଆପଣମାନେ ଜାଣିଛନ୍ତି। ସରକାର କିନ୍ତୁ 3 3 ମାସ 3 3 ମାସ କରିକି ଆମକୁ ଠକି ଚାଲିଲେ। ବର୍ଷେ ବର୍ଷେ ହେଇଗଲା, ବରଂ ଆମ ଲେଟ୍ କରି କରି ଆମ ସଂଗଠନକୁ ଭାଙ୍ଗିବା ପାଇଁ ବରଂ ଚେଷ୍ଟା କଲେ, କିନ୍ତୁ ଆମର କୌଣସି ବ୍ୟବସ୍ଥା କଲେ ନାହିଁ। ତେଣୁକରି ଆମେ ଡ୍ରାଇଭର ସମାଜ ଯେହେତୁ କୁଆଡ଼େ ଆଉ ଯାଇପାରିବୁନି, କାହାକୁ ଜଣେଇବୁ ଦୁଃଖ, ତେଣୁକରି ବାଧ୍ୟ ହେଇକି ସମ୍ବଲପୁର ବାହାରିକି ମୁଣ୍ଡିଆ ମାରି ମାରି ମାନ୍ୟବର ନବୀନ ପଟ୍ଟନାୟକକୁ ଆସୁଛୁ ଆଜ୍ଞା।
ମହାବାହୁଙ୍କ ପାଖରେ ଦଣ୍ଡିଆ ପକେଇ ପକେଇ ଯାଆନ୍ତି। ଆପଣ କ'ଣ ଭାବିଲେ କି ମୁଖ୍ୟମନ୍ତ୍ରୀଙ୍କୁ ସେମିତି ଭାବୁଛନ୍ତି, ମହାପ୍ରଭୁ ସେଭଳି ଭାବରେ ଆସୁଛନ୍ତି ନା କଣ?
ଆଜ୍ଞା, ଜଣକୁ ପ୍ରଥମେ ମାଗାଯାଏ ଗୋଟେ ଜିନିଷ, ଯଦି ଦିଅନ୍ତି ତ ଭଲ, ନ ଦିଏଲେ ତାକୁ ରିକ୍ୱେଷ୍ଟ କରାଯାଏ ଆଜ୍ଞା, ମୁଣ୍ଡିଆ ମାରି ମାରି ମଗାଯାଏ। ଆମେ ଆଜି ସେଇ ପରିସ୍ଥିତିରେ ଅଛୁ। ପ୍ରଥମେ ମାଗିଥିଲୁ, ଦେଲେନି, ଏଥର ମୁଣ୍ଡିଆ ମାରି ମାରି ଯାଉଛୁ, ଆଶା କରୁଛୁ ଦେବେ ବୋଲିକି।
ଆଜ୍ଞା, ଆପଣ ଭାବୁଛନ୍ତି ଇଏ ଅଭିନବ ପ୍ରତିବାଦ ଯେମିତି କରୁଛନ୍ତି, ୟାର କୌଣସି ପଡ଼ିବ ପ୍ରଭାବ ପଡ଼ିବ, ସରକାର ଶୁଣିବେ? ଆପଣଙ୍କୁ ଭିଜୁଆଲ ଦେଖିବାକୁ ଚାହିଁବି, ମୋ ସହିତ କ୍ୟାମେରା ପର୍ସନ ରହିଛନ୍ତି ସୌମ୍ୟ ରହିଛନ୍ତି, ଆପଣ ଲଗାତାର ଭାବରେ ଭିଜୁଆଲ ଦେଖାଉଥିବେ। ଇଏ ଯୋଉ ପ୍ରତିବାଦ ରହିଛି, ସରକାରଙ୍କ ପାଖରେ ଗୁହାରି, ସରକାର କେମିତି ସେମାନଙ୍କର କଥା ଶୁଣିବେ, ଯୋଉଥିପାଇଁ ଇଏ ପ୍ରତିବାଦ ରହିଛି। ଆପଣଙ୍କୁ ଲାଗୁଛି ସରକାରଙ୍କ ଉପରେ ପ୍ରଭାବ ପଡ଼ିବ?
ନିଶ୍ଚୟ ପଡ଼ିବ ଆଜ୍ଞା। ସରକାରଙ୍କ ଉପରେ ପ୍ରଭାବ ପଡ଼ିବା ନିହାତି ଆବଶ୍ୟକ। ସରକାରଙ୍କ ଉପରେ ପ୍ରଭାବ ପଡ଼ିବା ନିହାତି ଦରକାର। ସରକାର ସମସ୍ତଙ୍କୁ ଦେଖୁଛନ୍ତି, କିନ୍ତୁ ଆମ ଡ୍ରାଇଭର ସମାଜକୁ କାହିଁକି ଅଣଦେଖା କରୁଛନ୍ତି? ଏଇଟା ମୋର ସରକାରଙ୍କୁ ଗୋଟେ କ୍ୱେଶ୍ଚିନ୍ ଯେ ଡ୍ରାଇଭର ସମାଜକୁ କାହିଁକି ସେ ଅଣଦେଖା କରୁଛନ୍ତି? ଯଦି ଡ୍ରାଇଭରକୁ ଅଣଦେଖା କରୁଛନ୍ତି, ତ ମୋ କହିବା ଅନୁସାରେ, ମୋ ଡ୍ରାଇଭର ଭାଇମାନଙ୍କର କହିବା ଅନୁସାରେ, ଯଦି ଅଣଦେଖା କରୁଛନ୍ତି ତ ଭଲ କି ଅଣଦେଖା କରନ୍ତୁ ଏବଂ ଡ୍ରାଇଭର ସମାଜକୁ ଟୋଟାଲ ଓଡ଼ିଶାରୁ ଲିପ୍ତ କରିଦିଅନ୍ତୁ। ଡ୍ରାଇଭର ରହିବେ ନାହିଁ, ସେ ସରକାର କେମିତି ଚାଲୁଛୁ ଚଳୁ।
ଆପଣମାନେ ବନ୍ଦ କରିଦେଲେ ଚକ ଅଖ ସବୁ ବନ୍ଦ ହେଇଯିବ, କେମିତି କାମ ହବ ଆଜ୍ଞା?
ଆଜ୍ଞା, କରିବୁ। ଯଦି ଏଥର ସରକାର ନ ଶୁଣିବେ ତାହେଲେ ଚକ ଅଖ ସବୁ ବନ୍ଦ ନିହାତି ହେବ ଆଜ୍ଞା। ଆମେ ଚାହୁଁନୁ ଜନସାଧାରଣଙ୍କୁ ହଇରାଣ କରିବା ପାଇଁ। ଆମେ ରିକ୍ୱେଷ୍ଟ କରୁଛୁ ଆଜି ପର୍ଯ୍ୟନ୍ତ ସରକାରଙ୍କୁ, ଯଦି ସରକାର ଶୁଣିବେନି, ଆମକୁ ପୁଣି ଥରେ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରିବେ, ତାହେଲେ ଚକ ଅଖ ସବୁ ବନ୍ଦ ହେବ ଏବଂ ଆମେ ବାଧ୍ୟ ହେବୁ, ପୁଣି ଜନସାଧାରଣ ବି ହଇରାଣ ହେଇଯିବେ, ଆଉ ତା ପାଇଁ ସରକାର ହିଁ ଦାୟୀ ରହିବେ।
ଇଏ ପ୍ରତିବାଦ ରହିଛି ସରକାରଙ୍କ ପର୍ଯ୍ୟନ୍ତ ତାଙ୍କ ସ୍ୱର ପହଞ୍ଚିବା ପାଇଁ, ଯୋଉଥିପାଇଁ ଇଏ ଅଭିନବ ପ୍ରତିବାଦ ଦେଖୁଛନ୍ତି ଏବଂ ରାସ୍ତାରେ ଦଣ୍ଡିଆ ପକେଇ ପକେଇକି ଯାଉଛନ୍ତି। ଆପଣଙ୍କୁ ପୁରା ଭିଜୁଆଲ ଦେଖାଉଛୁ କୋଉଭଳି ଭାବରେ ଇଏ ପ୍ରତିବାଦର ସ୍ୱର ସରକାରଙ୍କ ପାଖରେ ପହଞ୍ଚିବ, ସେଇଥିପାଇଁ ହିଁ ଏଭଳି ଭାବରେ ଚାଲିଛି ଇଏ ରାଲି ଏବଂ ଇଏ ସିଧାସଳଖ ଭାବରେ ନବୀନ ନିବାସ ଯାଇକି ପହଞ୍ଚିବ ଏବଂ ସରକାର କିଭଳି ଭାବରେ ତାଙ୍କ କଥା ଶୁଣିବେ, ଯୋଉଥିପାଇଁ ହିଁ ମାନେ ଗୋଟେ 9 ଦଫା ଦାବି ନେଇକି ସେମାନେ ଆଜି ଆସିଛନ୍ତି ନବୀନ ନିବାସ ଘେରାଉ କରିବାକୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।